ପ୍ରଥମେ ଓଡ଼ିଶାବାସୀଙ୍କୁ ହୋଲିରେ ବହୁତ ବହୁତ ଅଭିନନ୍ଦନ, ଶୁଭେଚ୍ଛା। ଆଜି ମଧ୍ୟ ମହିଳା ଦିବସ। ମହିଳା ଦିବସରେ ସମସ୍ତଙ୍କୁ ଅଭିନନ୍ଦନ। ସବୁ ମହିଳାମାନଙ୍କୁ ଭଗବାନ ଶକ୍ତି ଦିଅନ୍ତୁ। ସକାଳୁ ଆଜି ଆମେ ବହୁତ ନିଆରା ଢଙ୍ଗରେ ହୋଲି ସେଲିବ୍ରେଟ୍ କରିଛୁ। ଫାଷ୍ଟ ତ ଗୋଟେ ବ୍ଲାଇଣ୍ଡ ଲୋକମାନଙ୍କ ସହିତ ସେଲିବ୍ରେଟ୍ କରୁଛୁ। ଆପଣମାନେ ସମସ୍ତେ ଜାଣି ଆସିଛନ୍ତି କି କୌଣସି ପର୍ବପର୍ବାଣୀ ହେଉ, ଯାହାକୁ ମୁଁ ଟିକେ ନିଆରା ଢଙ୍ଗରେ ପାଳିବାକୁ ଚେଷ୍ଟା କରେ। ଆଉ ଆଜି ବି ସେମିତି ନିଆରା ଢଙ୍ଗରେ ପାଳିଛୁ। କିଛି ବ୍ଲାଇଣ୍ଡ ଲୋକମାନଙ୍କୁ ଆମେ ରୋଜଗାରର ସୁରାଗି ମଧ୍ୟ ଦେଇଛୁ କିଛି। ଆଣ୍ଡ ସେମାନଙ୍କ କିଛି ଷ୍ଟେଟ୍ ଲେବୁଲରେ ବ୍ଲାଇଣ୍ଡ ଲୋକମାନେ ଅଛନ୍ତି, ଯେଉଁମାନେ ଇଏ କ୍ରିକେଟ୍ ଖେଳୁଛନ୍ତି, ତାଙ୍କୁ କ୍ରିକେଟ୍ କିଟ୍ ଦିଆହେଇଛି। ଆଉ କିଛି ମହିଳାମାନଙ୍କୁ ମିଶିକିରି ବ୍ଲାଇଣ୍ଡ ମହିଳାମାନଙ୍କୁ ଗ୍ରୋସରୀ ମଧ୍ୟ ଦିଆହେଇଛି, ଯେଉଁମାନେ ନିଜେ ଗ୍ରୋସରୀ ବିକିକିରି ସେଥିରୁ କିଛି ପଇସା ଅର୍ନ କରିକିରି ତାଙ୍କର ପରିବାରକୁ ଚଳେଇବେ। ତ ଯେତେବେଳେ ଆମେ ତାଙ୍କୁ ପଇସା ଯାଚିଥିଲୁ, ସେମାନେ ମନା କରିଥିଲେ, ଆମକୁ ପଇସା ଦିଅନି, ଆମକୁ ଭିକାରୀ କରନି, ଆମକୁ କିଛି ରୋଜଗାର ବାଟ ଦିଅ। ତ ବହୁତ ଶୁଣିକି ଖୁସି ଲାଗିଥିଲା। ତ ଆଜି ସେ ଇନିସିଏଟିଭ୍ ନେଇଛୁ। Thank you so much Debashish ଭାଇ, ଯାହାଙ୍କ ଇନିସିଏଟିଭ୍ରେ ବଢ଼ିଆ ପ୍ରୋଗ୍ରାମଟି ହେଇଥିଲା। ଆଣ୍ଡ ମୋତେ ଷ୍ଟାର୍ଟିଂ ଆଜି ହୋଲି, ସେଇଟା ଗୋଟେ ବଡ଼ ହୋଲି ବୋଲି ଲାଗିଲା। ୟାଠୁ ବଡ଼ ହୋଲି ଆଉ କିଛି ନାହିଁ। ବହୁତ ସୁନ୍ଦର ଲାଗିଲା। ଆଉ ତା ସହିତ ମୋର ଭଉଣୀମାନେ ବି ଅଛନ୍ତି ସାଙ୍ଗରେ, ଫ୍ରେଣ୍ଡ ସବୁ, ସମସ୍ତଙ୍କ ସହିତ, ପରିବାର ସହିତ ସେଲିବ୍ରେଟ୍ କରୁଛି। ହୁଏତ ମୋ ଭିତରେ ଦୁଃଖ ମଧ୍ୟ ଅଛି, ମା ହସ୍ପିଟାଲରେ ଥିଲା। ତାପରେ ବି ମୁଁ ଭାବେ ଓଡ଼ିଶାବାସୀ ମୋର ପରିବାର, ଯାହାଙ୍କ ସହିତ ମୋତେ ସବୁ ସମୟରେ ଛିଡ଼ା ହେବାର ଅଛି। ସେ ଦୁଃଖକୁ ମନ ଭିତରେ ଚାପିକି ସମସ୍ତଙ୍କ ସହିତ ହୋଲି ସେଲିବ୍ରେଟ୍ କରିଛି।